ଆଜି ବି ମାନବିକତା ବଞ୍ଚିଛି। ଜଣେ ଭିନ୍ନକ୍ଷମ ଲୋକ ଦୀର୍ଘ ଦିନ ଧରି ଭତ୍ତା ପାଉନଥିବା ବେଳେ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ବ୍ଲକ ଅଫିସ ସାମ୍ନାରେ ଛିଡ଼ା ହୋଇଥିଲା ବେଳେ ବିଡିଓ ଦେଖାଇଛନ୍ତି ମାନବିକତା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତିକନପୁର ପଞ୍ଚାୟତର ଜିରାଳ ଗ୍ରାମର ପ୍ରଶାନ୍ତ ମୁଦୁଲିଙ୍କ କଥା। ପ୍ରଶାନ୍ତ ଦୀର୍ଘ ଦିନ ଧରି ତାଙ୍କର ଏକ ଗୋଡ଼ କଟିଯିବାରୁ ସେ ଶଯ୍ୟାଶାୟୀ ହୋଇଯାଇଥିଲେ। ଭରସା ଦେବା ପାଇଁ ତାଙ୍କର ଗୋଟିଏ ପୁଅ ପାଠ ପଢ଼ା ଛାଡ଼ି ମଜୁରୀ ମଧ୍ୟ ଲାଗିଥିଲେ। କିନ୍ତୁ ପ୍ରଶାନ୍ତ ଆଜି ପର୍ଯ୍ୟନ୍ତ ସରକାରୀ ସୁବିଧାରୁ ବଞ୍ଚିତ ରହିଛନ୍ତି। ସରକାରଙ୍କ ଭିନ୍ନକ୍ଷମ ଭତ୍ତା ଯୋଜନାରୁ ବଞ୍ଚିତ ରହିଛନ୍ତି ସେ। ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ଶେଷରେ ବ୍ଲକରେ ପହଞ୍ଚିଥିଲେ ସେ। କିନ୍ତୁ କିଛି ନ ଜାଣିପାରି ଏଣେ ତେଣେ ଅନାଇବାରୁ ଗରଦପୁର ବ୍ଲକର ବିଡିଓ ଧରଣୀଧର ବେହେରାଙ୍କ ନଜରକୁ ଆସିଥିଲେ ସେ। ବିଡିଓ ସଙ୍ଗେ ସଙ୍ଗେ ଯାଇ ପଚାରି ବୁଝିଥିଲେ ତାଙ୍କର କଥା ଏବଂ ବ୍ୟଥା। ଶେଷରେ ନିଜେ ତାଙ୍କଠାରୁ କାଗଜପତ୍ର ନେଇ ଭତ୍ତା କରାଇଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତାଙ୍କର ଏହି ମହାନତାକୁ ନେଇ ସାଧାରଣରେ ପ୍ରଶଂସା କରାଯାଇଛି ଏବଂ ସାବାସ୍ ବିଡିଓ ବୋଲି କୁହାଯାଉଛି।
ଆଜି ବିଡ଼ିଓ, ମୁଁ ଠିଆ ହେଇଥିଲି, ବିଡ଼ିଓ ଆସିକିରି ମୋର ଫଟୋ ଉଠେଇକିରି ନେଲେ ଆଉ ଭତ୍ତା କରିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦ୍ରାପଡ଼ାରୁ ପିନାକ୍ଷୀ ସାମନ୍ତରାୟ, ପରିଦର୍ଶକ ମିଡ଼ିଆ।